ଜିଲ୍ଲା ଯାଜପୁର ରୋଡ ନକ୍ଷତ୍ର ଭିଲ୍ଲାର ସବ୍ୟସାଚୀ ନାୟକ ବେଶ ସଫଳତା ପାଇଛନ୍ତି କଲିକତାରୁ। ସେଥିପାଇଁ ପରିବାରରେ ଦେଖିବାକୁ ମିଳିଛି ବେଶ ଖୁସିର ଲହରୀ। ଆମେ ସିଧାସଳଖ ଯୋଡ଼ି ହୋଇଛୁ ସେଇ ପରିବାର ସହିତ। ଆମ ସହିତ ଉପସ୍ଥିତ ଅଛନ୍ତି ତାଙ୍କ ବାପା ଏବଂ ମା ଏବଂ ତାଙ୍କର ଗୋଟେ ଛୋଟ ଭଉଣୀ। ସିଧାସଳଖ ଭାବେ ଆମେ ତାଙ୍କ ସହିତ ଆଜି ଆଲୋଚନା କରିବା ଏଇ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଏବଂ ପଚାରି ବୁଝିବା କ'ଣ ରହିଛି ସେ ସଫଳତାର ମହାମନ୍ତ୍ର। ବାବା, କ'ଣ ତମ ପରିଚୟ?
ମୋ ନାଁ ହେଲା ସବ୍ୟସାଚୀ ନାୟକ। ମୁଁ କ୍ଲାସ୍ 9 ପ୍ରୟାସ ବିଦ୍ୟା ମନ୍ଦିରରେ ପଢ଼ୁଛି। ମୁଁ ତାଜ ଓଡ଼ିଶା ଆସୋସିଏସନ୍ ଟାଇକୋଣ୍ଡୋ ଯାଜପୁର ରୋଡ଼ରୁ ଯାଇଥିଲି ବିଶ୍ୱ ବଙ୍ଗଳା କନଭେକ୍ସନ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ 2025 ଚାମ୍ପିଅନସିପ୍ରେ। ମୁଁ ଗୋଟେ ଗୋଲ୍ଡ ମେଡ଼ାଲ୍ ଆଉ ଗୋଟେ ସିଲଭର ମେଡ଼ାଲ୍ ପାଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବା ଯାଉଛି ମୋ ବାପା ମା' ଆଉ ମୋ କୋଚ୍ ଦଶରଥ କୁମାର ସ୍ୱାଇଁ, ଯାହାଙ୍କ ଯେଉଁ ଟ୍ରେନିଂ ଦ୍ୱାରା ମୁଁ ଆଜି ଦୁଇଟାଙ୍କ ପଦକ ହାସିଲ କରିପାରିଛି। ବହୁତ ଖୁସି ଲାଗିଲା। ବହୁତ ଇଚ୍ଛା ଥିଲା ଯିବାକୁ ଆଉ ମୋତେ ବହୁତ ଇଚ୍ଛା ଥିଲା କେବେ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିବା। ମୋତେ ଚିତ୍ର କରିବା ଭଲ ଲାଗେ, ବ୍ୟାଡ଼ମିଣ୍ଟନ, କ୍ରିକେଟ, ଚେସ୍ ଏସବୁ ଗେମ୍ ଖେଳିବା ଭଲ ଲାଗେ। ଏ ହନୁମାନଙ୍କ ଚିତ୍ର, ଏସବୁ ଚିତ୍ର ଆଙ୍କିଛି ଆଉ ବହୁତ ବିଭିନ୍ନ ପ୍ରକାର ଏଇ ଚିତ୍ର ଗୁଡ଼ା ଆଙ୍କିଛି।
ହନୁମାନଙ୍କ ଚିତ୍ର ପ୍ରଥମେ ଯେତେବେଳେ ହାତ ଚାଲିଲା କି?
ଏସବୁ ବାପା ମାଆଙ୍କ ଯୋଗୁଁ ଏସବୁ ପ୍ରେରଣା ଆସିଛି। ସବୁ ନିଜ ବାପା ମା' ଯେଉଁ ସ୍କୁଲ ଟିଚର୍ ମାନଙ୍କ ଯୋଗୁଁ ଏସବୁ ପ୍ରେରଣା ଆସିଥିଲା ଯେ ଶିଖିବା ପାଇଁ, ଚିତ୍ର କରିବା ପାଇଁ।
କେମିତି ହେଲା?
ପ୍ରଥମ ଥର ଯାଉଥିଲେ, ବହୁତ ଖୁସି ଥିଲି ଆଉ ବହୁତ ଇଚ୍ଛା ବି ଥିଲା ସେଠି ଯିବାକୁ। ବହୁତ ଖୁସି, ଏତେ ଏତେ ଖୁସି ଥିଲି କି ସାଙ୍ଗମାନଙ୍କ ସହିତ ବସିଥିଲୁ, ପୁରା ପୁରା ରେଡ଼ି ଥିଲୁ ଫାଇଟ୍ କରିବା ପାଇଁ, ଏସବୁ କରିବା ପାଇଁ।
କେତେ ଜଣ ପିଲାଙ୍କ ସହିତ ଫାଇଟ୍ କଲ?
ଦୁଇ ଜଣେ ସହିତ।
ଯାଜପୁର କେତେ ଜଣ ପିଲା ମୋଟ ଭାଗ ନେଇଥିଲେ?
ଏଇ 12 ଜଣ ଛୁଆ ଗୁଡ଼ା ଭାଗ ନେଇଥିଲେ ଆମରି ଟିମ୍ରୁ, ତାଜ ଓଡ଼ିଶାରୁ।
12 ଜଣ ପିଲାଙ୍କ ମଧ୍ୟରୁ କେତେ ଜଣଙ୍କୁ ମିଳିଛି ପଦକ?
ସମସ୍ତଙ୍କୁ ମିଳିଛି। ଛଅଟା ଗୋଲ୍ଡ ମିଳିଛି, ଛଅଟା ସିଲଭର ଆଉ ପାଞ୍ଚଟା ବ୍ରୋଞ୍ଜ ମିଳିଛି।
କ'ଣ ଆଗାମୀ ଦିନର ଲକ୍ଷ୍ୟ ରହିଛି, କ'ଣ ହବା ପାଇଁ?
ଏଇ ଯେଉଁ ଟାଇକୋଣ୍ଡାରେ ଆସିକି ବ୍ଲାକ୍ ବେଲ୍ଟ ପାଇକି ଆଉ ବିଭିନ୍ନ ଜାଗାରେ ଖେଳିବାର ବହୁତ ଆଶା ଅଛି। ଏମିତି କିଛି ସମ୍ପର୍କ ତ ନାହିଁ, ଖାଲି ଆମ କୋଚ୍ ଯିଏ ଅଛନ୍ତି, ଆମର ଯେଉଁ ଟାଇକୋଣ୍ଡୋ ଆସୋସିଏସନ୍, ତାଙ୍କ ସହିତ ଯାହା ସମ୍ପର୍କ ଅଛି।
ନମସ୍କାର, ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି କି ଆପଣ ଆମ ପୁଅର ଖବରକୁ କଭର କରୁଛନ୍ତି। ମୋତେ ବହୁତ ଖୁସି ଲାଗିଲା। ଗୋଟେ ସ୍ପୋର୍ଟସ୍ ପିଲାମାନଙ୍କ ପାଇଁ ବହୁତ ନିହାତି ଦରକାର। ଆଜିକାର ଯୁବପିଢ଼ିମାନଙ୍କୁ ସ୍ପୋର୍ଟସ୍ ଗୋଟେ ନିହାତି ଦରକାର, ଏଥିପାଇଁ କି ସେମାନଙ୍କର ହେଲ୍ଥ କଣ୍ଡିସନ୍, ମେଣ୍ଟାଲ କଣ୍ଡିସନ୍ ଯେଉଁଟାକି ଷ୍ଟାବିଲିଟି ଆଣିବ, ସେମାନଙ୍କୁ ମୋଟିଭେଟ୍ କରିବ ଆଗକୁ ବଢ଼ିବା ପାଇଁ। ତ ଖେଳ ନିହାତି ଦରକାର। ତ ଆଗକୁ ଆମେ ତାକୁ ବିଭିନ୍ନ ଖେଳରେ ପ୍ରୋତ୍ସାହିତ କରୁ ଖେଳିବା ପାଇଁ। ତାର ବି ଇଚ୍ଛା ଥିଲା ଟାଇକୋଣ୍ଡୋ ଶିଖିବା ପାଇଁ। ସେ ପିଲାବେଳୁ ବି ଶିଖୁଥିଲା ଟାଇକୋଣ୍ଡୋ ଆଉ ବର୍ତ୍ତମାନ ବି ସେ ଶିଖୁଛି ଟାଇକୋଣ୍ଡୋ। ଆଣ୍ଡ ଜିଲ୍ଲାସ୍ତରୀୟ କମ୍ପିଟିସନରେ ବି ସେ ଭାଗ ନେଇଥିଲା, ସେଥିରୁ ବି ସେ କିଛି କିଛି ପଦକ ପାଇଛି। ଆଉ ଏବେ ଗୋଟେ ମୌକା ଥିଲା କି ଆମମାନଙ୍କୁ ଯାଇକି ଗୋଟେ ଇଣ୍ଟରନ୍ୟାସନାଲ୍ ଟିଆ ଯେଉଁଟା କଣ୍ଡକ୍ଟ କରୁଛି ଟାଇକୋଣ୍ଡୋ ଆସୋସିଏସନ୍ ଅଫ୍ କୋରିଆ କୋଲକାତା, ତ ସେମାନେ ଗୋଟେ ଅର୍ଗାନାଇଜ୍ କରିଥିଲେ ଗୋଟେ international championship, it is TIA ninth international championship, ଯେଉଁଟାକି ଅନୁଷ୍ଠିତ ହେଇଥିଲା ବିଶ୍ୱ ବାଂଲା କନଭେନସନ୍ କୋଲକାତାରେ। ତ ଆମେ ତାକୁ ନେଇକି ଯାଇଥିଲୁ ସେଥିରେ ପାର୍ଟିସିପେଟ୍ କରିବା ପାଇଁ। ତ ସେଠି ବିଭିନ୍ନ ପ୍ରାନ୍ତରୁ, ଭାରତର ବିଭିନ୍ନ ଅଞ୍ଚଳରୁ ବି ଲୋକ ଆସିଥିଲେ, ପ୍ଲସ୍ ଆଉଟସାଇଡ଼୍ କଣ୍ଟ୍ରିରୁ, ନେପାଳ ଭଳି କିଛି କିଛି କଣ୍ଟ୍ରିରୁ ବି ପାର୍ଟିସିପେଟ୍ସ ମାନେ ଆସିଥିଲେ। ବହୁତ ଭଲ କମ୍ପିଟିସନ୍ ହେଉଥିଲା ସେ ଜାଗାରେ। ତ ମୋତେ ବହୁତ ଖୁସି ଲାଗିଲା। ସେ ଯେହେତୁ ଗୋଟେ ଦୁଇଟା କମ୍ପିଟିସନରେ ଭାଗ ନେଇଥିଲା, ତ ଫାର୍ଷ୍ଟ କମ୍ପିଟିସନରେ ସେ ଗୋଲ୍ଡ ମେଡ଼ାଲ ପାଇଲା ଆଉ ସେକେଣ୍ଡ କମ୍ପିଟିସନରେ ସିଲଭର ମେଡ଼ାଲ ପାଇଲା। ତ ଆମେ ବହୁତ ଖୁସି। ତ ଆମେ ଚାହୁଁଛୁ କି ସେ ଆଗକୁ ଏମିତି ବଢ଼ୁ, ଖେଳୁ। ତ ଖେଳିବାଟା ବି ନିହାତି ଦରକାର। ତ ମୁଁ ତାର ବହୁତ ଶୁଭକାମନା କରୁଛି। ସେ ଆଗକୁ ଯେତେ ବଢ଼ିବ, ଆମକୁ ବି ସେତେ ଖୁସି ଲାଗିବ। ତ ମୁଁ ଚାହିଁବି କି ସବୁ ବାପା ମା ପିଲାମାନଙ୍କୁ ପ୍ରୋତ୍ସାହିତ କରନ୍ତୁ ଖେଳିବା ପାଇଁ। କିନ୍ତୁ ଖେଳଟା ହେଉଛି, ଖେଳିବା, ସ୍ପୋର୍ଟସ୍, ଫିଜିକାଲ୍ ଫିଟନେସ୍, ଏଇଟା ଗୋଟେ ଆମ ଜୀବନର ଗୋଟେ ଅଭିନ୍ନ ଅଙ୍ଗ। ତେଣୁ ଫିଜିକାଲ୍ ଫିଟନେସ୍ ରହିଲେ ହିଁ ଆମର ମେଣ୍ଟାଲ୍ ଫିଟନେସ୍ ରହିବ ଆଉ ମେଣ୍ଟାଲ୍ ଫିଟନେସ୍ ରହିଲେ ହିଁ ପିଲା ଆଗକୁ ଭଲ ପାଠ ବି ପଢ଼ିପାରିବ। ତ ପାଠ ପଢ଼ିବା ସହିତ ଖେଳିବା ବି ନିହାତି ଦରକାର। ଏଇଟା ସମସ୍ତଙ୍କୁ ବୁଝିବା ଦରକାର, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ବୁଝିବା ଦରକାର। ତ ଖେଳିବା ପାଇଁ ପିଲାଙ୍କୁ ପ୍ରୋତ୍ସାହିତ କଲେ ଭଲ ହେବ, ମୋର ଭାବନା ଏଇଆ। ତ ମୁଁ ତ ସେଇଆ କରେ, ପିଲାକୁ ପ୍ରୋତ୍ସାହିତ କରେ। ଖେଳିବା ନିହାତି ଦରକାର ଗୋଟେ ଜୀବନର।
କିଛି ଆଚିଭ୍ କରିବା ପାଇଁ। ଆଉ ତାପରେ ଯଦି ଭଲ ଖେଳିଲା, ତ ସେ ଆମ ଓଡ଼ିଶା ମାଟିର ବି ନାଁ ଉଜ୍ଜଳ କରିବ, ଭାରତର ନାଁ ବି ଉଜ୍ଜଳ କରିବ। ତ ଆମେ ତାକୁ ପ୍ରୋତ୍ସାହିତ କଲେ ପିଲାବେଳୁ, ତ ଆମ ଦେଶ ବି ଆଗକୁ ବଢ଼ିବ, ଦେଶର ନାଁ ବି ଉଜ୍ଜଳ ହେବ।
ଶେଷ ପ୍ରଶ୍ନ ରହିବ ସାର୍।
ଧନ୍ୟବାଦ। ଆମ ପିଲାଙ୍କୁ ଯଦି ଯେତିକି ଆଉ ପ୍ରୋତ୍ସାହନ ମିଳିଲା, ତ ଯେତେ ପ୍ରୋତ୍ସାହନ ମିଳିବ, ପିଲାମାନେ ମୋଟିଭେଟ୍ ହେବେ। ତ ଏଇସବୁ ଜିନିଷ ପିଲାଙ୍କୁ ମୋଟିଭେଟ୍ କରେ ଆଗକୁ ବଢ଼ିବା ପାଇଁ। ତ ସେଇ ମୋଟିଭେସନ୍ ହିଁ ଦରକାର ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ। ତ ଏସବୁ ହେଉଛି ବଡ଼ ବଡ଼ ମୋଟିଭେସନ୍।
ହେଲେ ସାର୍, ସରକାରଙ୍କ ତରଫରୁ
ସେମିତି ତ କିଛି ମିଳିନି, କିନ୍ତୁ ଗୋଟେ ଟୋକନ୍ ଅଫ୍ ଗିଫ୍ଟ ଯଦି କିଛି ବି ମିଳେ, ଏମାଉଣ୍ଟ କେତେ ପଇସା ମିଳିବ, କ'ଣ ମିଳିବ, ସେଇଟା କିଛି ମ୍ୟାଟର୍ କରେନି। କିନ୍ତୁ ଗୋଟେ ଟୋକନ୍ ଅଫ୍ ଗିଫ୍ଟ ଯାହା ବି ମିଳେ, ସେଇଟା ପିଲାଙ୍କୁ ପ୍ରୋତ୍ସାହନ ଦିଏ କି ଆଗକୁ ବଢ଼ିବା ପାଇଁ। ନା ମୋତେ ଗୋଟେ ଗିଫ୍ଟ ମିଳିଲା ୟା ମୋତେ କିଛି ପ୍ରୋତ୍ସାହନ ମିଳିଲା, ମୋତେ କେଉଁ ଜାଗାରେ ସମ୍ମାନିତ କରାଗଲା, ତ ସେଇଟା ପିଲାମାନଙ୍କୁ ବହୁତ ମୋଟିଭେଟ୍ କରେ ଆଗକୁ ବଢ଼ିବା ପାଇଁ ଆଉ ସେମାନଙ୍କୁ ଆହୁରି ଅଧିକ ପରିଶ୍ରମ କରିବା ପାଇଁ ବି ପ୍ରେରଣା ଦିଏ। ତ ବର୍ତ୍ତମାନ ତ କିଛି ସେମିତି ନାହିଁ, କିନ୍ତୁ ହେଲେ ଭଲ ହେଇଥାନ୍ତା।
ସ୍ତରରୁ ଆସିଥିଲେ ବିଭିନ୍ନ ଆମର ଦେଶରୁ, ଯେମିତିକି ନେପାଳରୁ, ମଣିପୁରରୁ, ଆସାମରୁ, ଆମର ବହୁତ ଯେଉଁଠି ପିଲାମାନେ ସେଠି ଏତେ ଭଲ ପରଫର୍ମାନ୍ସ ଦେଇଥିଲେ, ତା ଭିତରେ ଆମର ପିଲା ବି ସେଠି ଖେଳିକି ପାଇପାରିଲା, ଯେଉଁଟାକି ଖୁସି ଅନୁଭବ ଲାଗିଲା। ଆଉ ଆମ ତାଜ ଓଡ଼ିଶା ଯେଉଁଟାକି ଆମର ଏଇ ବ୍ୟାସନଗର ଇଏରୁ ଯାଇଥିଲା, ସେଇଟା ବି ଆମକୁ ଗୌରବ ଅନୁଭବ କରୁଛି। ଯେଉଁଟାକି ଆମର ଏଇ କୋରେଇ ଆମର ବିଧାୟକଙ୍କୁ ବି ମୁଁ କିଛି କହିବାକୁ ଚାହୁଁଛି ଯେ ଏଥିପ୍ରତି ସେମାନେ ଟିକେ ଧ୍ୟାନ ଦିଅନ୍ତୁ ଯେ ଆମ ଓଡ଼ିଶାରୁ ଯେଉଁଟାକି ଆମର ଏଇଠି ବ୍ୟାସନଗରରୁ ପିଲା ଯାଇକି ସେଠି ଆମର ଇଣ୍ଟରନ୍ୟାସନାଲ୍, ଯେଉଁଠିକି ଆନ୍ତର୍ଜାତିକ ଖେଳରେ ଗୋଲ୍ଡ ମେଡ଼ାଲ ଆଣିପାରିଛି, ସେଥିପ୍ରତି ଯଦି ସେ ଟିକେ ଧ୍ୟାନ ଦିଅନ୍ତା, ଆମକୁ ଟିକେ ବେଶୀ ଖୁସି ଲାଗନ୍ତା। ଆଉ ଟିକେ ତାଙ୍କର ପ୍ରୋତ୍ସାହନ ମିଳିଲେ ଆମର ପିଲା ଆଉ ଟିକେ ଆଗକୁ ବଢ଼ିପାରନ୍ତା। ତ ବିଭିନ୍ନ ଦେଶରୁ ଯେଉଁ ସବୁ ବାହାରୁ ଆସିଥିଲେ, ଅନ୍ୟାନ୍ୟ ଦେଶମାନଙ୍କ ମଧ୍ୟରୁ ଆମ ବ୍ୟାସନଗରରୁ ପିଲାମାନେ ଯାଇକି କେତେ ଗୁଡ଼ିଏ ମେଡ଼ାଲ ନେଇକି ଆସିଛନ୍ତି, ଯେଉଁଟାକି ଆମକୁ ଆଜି ବହୁତ ଗର୍ବ ଅନୁଭୂତ କରୁଛୁ।
ସବ୍ୟସାଚୀ ନାୟକ ଆଜି ବେଶ ସଫଳତା ପାଇଁ ତାଙ୍କ ଘରେ ଆମେ ଆଜି ଆସି ସିଧାସଳଖ ଭାବେ ପହଞ୍ଚିଛୁ। ତେବେ ଦେଖିବାକୁ ମିଳୁଛି ବେଶ ଖୁସିର ଲହରୀ। ଯାଜପୁରରୁ ସତ୍ୟଜିତଙ୍କ ସହ ବିଶ୍ୱ ପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।